ଶାନ୍ତିର ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ରକ୍ଷାବନ୍ଧନ ଉତ୍ସବ। ଓମ୍ ଶାନ୍ତି ଆଶ୍ରମ ତରଫରୁ ଭଞ୍ଜନଗର ସହରର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଏନ୍ଏସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଜେନା, ଭଞ୍ଜନଗର ଉପଖଣ୍ଡ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ, ସମାଜସେବୀ ଶ୍ରୀଯୁକ୍ତ ସୁଳପଳି ଶତପଥୀ, ସମସ୍ତଙ୍କୁ ସନ୍ତୋଷିନୀ ଭଉଣୀ ଏବଂ ଓମ୍ ଶାନ୍ତିର ସମସ୍ତ ଭଉଣୀମାନେ ରକ୍ଷାବନ୍ଧନ ଅବସରରେ ରାକ୍ଷୀ ବାନ୍ଧି ଭଉଣୀର ମର୍ଯ୍ୟାଦା ସମ୍ପନ୍ନ କରିଛନ୍ତି। ପ୍ରଜାପିତା ଭଉଣୀମାନେ ସେଠାରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ମିଠା ଖୁଆଇ ଆଦରର ସହିତ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିଛନ୍ତି। ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
सुख के लिए लाखों दुख सहकर यह मन अभी तक कोई होगा। କ'ଣ କରିବା ଭାଇ? ଆମେ ତ ସଂସାର ଭିତରେ ଯୋଉ ରହିଛନ୍ତି କହୁଛେ ଆମେ ସୁଖ ପାଇବା ବୋଲି ଆଉ ଥରେ କିଛି କିଛି କାମ, କିଏ ବିଡ଼ି ଖଣ୍ଡା କାମ ଦେଖୁଛି, କିଏ ସିଗାରେଟ ଖାଉଛି, କିଏ କିଛି କାହା ରାସ୍ତାରେ ଯାଉଥିବା ଝିଅଟିକୁ ମଧ୍ୟ କିଛି କମେଣ୍ଟ କରୁଛି।
ଆଧାରରେ
ଦୃଷ୍ଟିରେ ଦେଖିବି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। କଲ୍ୟାଣ ନିମନ୍ତେ ସଦା ସର୍ବଦା ଶ୍ରେଷ୍ଠ କର୍ମ କରିବି। ଆତ୍ମ
କିଏ କହୁଥିଲ?